ଏତେ ବଡ଼ ଧରଣର ଚଢ଼ାଉ, ମାତ୍ର କେମିତି ଖସିଗଲେ ମଦ ରାନ୍ଧୁଥିବା ଲୋକ? ବୈପାରିଗୁଡ଼ା ଅବକାରୀ ଥାନା ଅଧୀନସ୍ଥ କୁନ୍ଦୁରା ବ୍ଲକର ଲିମାଠାରେ ବେଆଇନ ଭାବେ ଦେଶୀ ମଦ ରନ୍ଧାଯାଉଥିବା ବେଳେ କୋରାପୁଟ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ, ଅବକାରୀ ବିଭାଗ, ଏପିଆର୍ ଫୋର୍ସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏତେ ବଡ଼ ଧରଣର ଚଢ଼ାଉ କରିଥିଲେ ମଧ୍ୟ କେମିତି ମଦ ବେପାରୀ କିମ୍ବା ମଦ ରାନ୍ଧୁଥିବା ବ୍ୟକ୍ତିଙ୍କୁ ଧରିବାରେ ବିଭାଗ ବିଫଳ ହେଲା, ତାକୁ ନେଇ ଏବେ ସାଧାରଣରେ ଆଲୋଚନା ଜୋର ଧରିଛି। ବେଆଇନ ଭାବେ ରନ୍ଧାଯାଉଥିବା 3500 ଲିଟର ପୋଚ ଓ 160 ଲିଟର ଦେଶୀ ମଦ ଜବତ କରି ନଷ୍ଟ କରାଯାଇଥିବାର କହିଛନ୍ତି ଅବକାରୀ ଥାନା ଓଆଇସି ଶରତ ଚନ୍ଦ୍ର ବାରିକ। ଏଠି ଏକ ପ୍ରଶ୍ନ ଉଙ୍କି ମାରୁଛି ଯେ ଏତେ ପରିମାଣର କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଥିବା ବେଳେ କେମିତି ଘଟଣାସ୍ଥଳରୁ ମଦ ରାନ୍ଧୁଥିବା ବ୍ୟକ୍ତିଙ୍କୁ ଧରିପାରିଲେ ନାହିଁ ବିଭାଗ, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରାଜକନିକା ବ୍ଲକ ଅନ୍ତର୍ଗତ କୋଇଲିପୁର ଗ୍ରାମପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ ରବିନାରାୟଣ ଆଚାର୍ଯ୍ୟ, ରାଜକନିକା ଅତିରିକ୍ତ ତହସିଲଦାର ଉପସ୍ଥିତ ହୋଇ ଅଭିଯୋଗର ଶୁଣାଣି କରିଥିଲେ। ରାଜକନିକା ବ୍ଲକ ପ୍ରଶାସନର ସମସ୍ତ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। କୋଇଲିପୁର ଗ୍ରାମପଞ୍ଚାୟତର ସରପଞ୍ଚ ଅରୁଣ କୁମାର ରାଉତ ଉପସ୍ଥିତ ହୋଇ ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପୋଲିସ ନିଷ୍କ୍ରିୟତାକୁ ନେଇ ରାଜକନିକା ବ୍ଲକ କଂଗ୍ରେସର ଥାନା ଘେରାଉ ଓ ପ୍ରତିବାଦ ସଭା। ରାଜକନିକା ଥାନା ଅଞ୍ଚଳରେ ଦିନକୁ ଦିନ ବିଭିନ୍ନ ଅପରାଧ ବଢ଼ିବାରେ ଲାଗିଛି। ଚୋରି, ରାହାଜାନି, ନାରୀ ନିର୍ଯାତନା, ଅପହରଣ, ହତ୍ୟା ଭଳି ଅପରାଧ ଘଟୁଥିଲେ ମଧ୍ୟ ମୁଖ୍ୟ ଅପରାଧୀମାନେ ଗିରଫ ହେଉନାହାନ୍ତି। ଏପରି ଅଭିଯୋଗ କରି ରାଜକନିକା ଥାନା ଘେରାଉ ଓ ପ୍ରତିବାଦ ସଭା ରାଜକନିକା ବ୍ଲକ କଂଗ୍ରେସ କରିଛି। ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା ପୋଲିସର କାର୍ଯ୍ୟକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି। କାଳିକାପୁର ଗ୍ରାମର ସୁଧାଂଶୁ ବିଶ୍ୱାଳ ହତ୍ୟାକାରୀ ର ଟେର୍ ପୋଲିସ ଏପର୍ଯ୍ୟନ୍ତ ପାଇନାହିଁ, କେବଳ ଅନ୍ଧାରରେ ବାଡ଼ି ବୁଲାଉଛି। ସେହିପରି ଦେଓଗାଁ ଗ୍ରାମର ନାବାଳିକା ଅଙ୍କିତା ନାୟକକୁ ଛତିଶଗଡ଼ ସାହି ଗ୍ରାମର ବଳରାମ ବେହେରା ଅପହରଣ କରି ନେଇଯାଇଥିଲା। କିଛି ମାସ ପରେ ଅଙ୍କିତାର ମୃତଦେହ ଫେରିବାକୁ ନେଇ ପୋଲିସ ପାଖରେ ଅଭିଯୋଗ କରାଯାଇଥିଲା। ରାଜକନିକା ପୋଲିସ ଚୁପ୍ ବସିବାକୁ ନେଇ କଂଗ୍ରେସ ପ୍ରେସମିଟ୍ କରିଥିଲା। 15 ଦିନ ମଧ୍ୟରେ ପୋଲିସ ଅପରାଧୀମାନଙ୍କୁ ଧରିବାରେ ବିଫଳ ହୋଇଛି। ଏହାର ପ୍ରତିବାଦରେ ବ୍ଲକ କଂଗ୍ରେସ ରାଜକନିକା ଥାନା ଘେରାଉ କରିବା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି। ଏହି ସମ୍ପର୍କରେ ସ୍ମାରକପତ୍ର ରାଜ୍ୟ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।